ଆନନ୍ଦେ ହରି ହରି ବୋଲ। ଆସନ୍ତୁ, 17 ନମ୍ବର ଶ୍ଲୋକ କଥା ଆମେ ଗଲା କାଲି ଆଲୋଚନା କରୁଥିଲେ। 17 ନମ୍ବର ଶ୍ଲୋକରେ କପିଳ ଭଗବାନ ମରଣ ସମୟର ଅବସ୍ଥା ଆମମାନଙ୍କୁ ସୂଚନା ଦଉଛନ୍ତି। ସେ କଥାକୁ ଆମେମାନେ ଶ୍ରବଣ କରୁଛେ। ଶ୍ଲୋକଟି ହେଲା ଶୟାନଂ ପରିଶୋଚିଭିଃ ପରିବିତଃ ବନ୍ଧୁଭିଃ ବାଚ୍ୟ ମାନୋପି ନ ବ୍ରୁତେ କାଳପାଶ ବସଙ୍ଗତଃ। ଆମ ମାନଙ୍କର ଅବସ୍ଥା ଶେଷ ସମୟରେ କଣ ହବ, ସେ କଥାକୁ ଆମେ ମାନେ ବିଚାର କରିପାରୁନାହେଁ, ବୁଝିପାରୁନାହେଁ, ମନ ପକେଇ ପାରୁନାହେଁ, ଆଖିରେ ଦେଖିଲେ ମଧ୍ୟ ଆମେ ମାନେ ବୁଝିପାରୁନାହେଁ। କାରଣ ଆମେ ମରଣ ସମୟରେ ପହଞ୍ଚିଥିବା ଲୋକମାନଙ୍କୁ ଦର୍ଶନ କରୁଛେ। ଆମ ପାଖରେ ଥିବା ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପ୍ରିୟଜନ ମାନେ ମରଣ ସମୟରେ କେମିତି ସମ୍ମୁଖୀନ ହୁଅନ୍ତି ସେ କଥା ଦେଖିଛେ, ବାହାରଟାକୁ ଦେଖିଛେ, ଭିତରେ କଣ ହଉଛି ସେ କଥା ଆମେ ବୁଝିପାରୁନାହେଁ। କପିଳ ଭଗବାନ ଆମକୁ ସେଇ ଭିତରର କଥା, ଅନ୍ତର ଭିତରେ ଜୀବର ଶେଷ ସମୟରେ କିଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହୁଏ ସେ କଥାକୁ ବ୍ୟାପକ ଭାବରେ ଆମମାନଙ୍କ ଆଗରେ ଶ୍ରବଣ କରାଉଛନ୍ତି। ତାହାକୁ ଆମେମାନେ ଶ୍ରବଣ କରି ନିଜର ଶେଷ ସମୟର କଥା ଚିନ୍ତା କରି ଆଗରୁ ସାବଧାନ ହବା, କିଭଳି ଭାବରେ ମରଣ ସମୟର ସମ୍ମୁଖୀନ ହେଇ ଆମେମାନେ ଭଗବାନଙ୍କର ଚରଣରେ ଶରଣ ପଶିବା, ସେ କଥାକୁ ସୂଚନା ଦେଇ କହୁଛନ୍ତି, ଯେତେବେଳେ ଶେଷ ସମୟ ଆସିବ ବାଲି ଶଯ୍ୟାରେ ନେଇକି ଶୁଆଇ ଦେବେ। ବାଲି ଶଯ୍ୟା ହଉଛି ଗଙ୍ଗାଙ୍କର ଶଯ୍ୟା। ବାଲି ଶଯ୍ୟାରେ ଶୁଆଇ ଦେଲେ କୁଆଡେ ଗଙ୍ଗା ପ୍ରାପ୍ତି ହେଇଯାଏ। ୟା ବିଚାର କରି ନିଜର ପ୍ରିୟଜନ ମାନେ ବାଲି ବିଛେଇ ଦେବେ ଏବଂ ତା ଉପରେ ଆଣିକି ଶୁଆଇ ଦେବେ ଶେଷ ଅବସ୍ଥାରେ। ପରିଶୋଚଭିଃ, ବହୁ ଚିନ୍ତା କରି ସେମାନେ ଆଣି ବାଲି ଶଯ୍ୟାରେ ଶୋଇଦେବେ। ପରିବିତ ସ୍ୱବନ୍ଧୁଭି, ସବୁ ବାନ୍ଧବ ମାନେ ଚତୁଃପାର୍ଶ୍ୱରେ ରହି ଭୋ ଭୋ କରି କାନ୍ଦିବେ। ଯେତେବେଳେ ଅନ୍ୟମାନେ କାନ୍ଦିବାକୁ ଆରମ୍ଭ କରିବେ, ଜୀବର କଣ ହବ? ବାହାରକୁ ଜଣା ପଡୁନଥିବ, ଭିତରେ କଣ ହବ? କାନ୍ଦଇ ବନ୍ଧୁ ମୁଖ ଚାହିଁ ବଦନୁ ବାକ୍ୟ ନ ସ୍ଫୁରଇ। ବାହାରଟା ଶାନ୍ତ ହେଇଯାଇଥିବ, କାରଣ ଇନ୍ଦ୍ରିୟ ମାନଙ୍କର ବହିର୍ଗତ ଭାବ ନଷ୍ଟ ହେଇଯାଇଥିବ, ବାହ୍ୟ ପ୍ରକାଶ ଆଉ ଇନ୍ଦ୍ରିୟ ମାନଙ୍କର ଜଣା ପଡୁନଥିବ। ଅନ୍ତଃପ୍ରକାଶ, ଅନ୍ତ ଇନ୍ଦ୍ରିୟ ମାନେ ଜାଗ୍ରତ ଭାବରେ ଚିନ୍ତା କରିପାରୁଥିବେ, ଜାଣିପାରୁଥିବେ। ତେଣୁ ସମସ୍ତଙ୍କର ଭୋ ଭୋ ହେଇ କାନ୍ଦିବା ଦେଖି ସିଏ କାନ୍ଦିବାକୁ ଆରମ୍ଭ କରେ, କିନ୍ତୁ ବାହାରକୁ ଜଣା ପଡେ ନାହିଁ। ଚିନ୍ତଇ କି ରୂପେ ମରିବି, କାହିଁ କେ ବଣ ମାର୍ଗେ ଯିବି। ଭିତରେ ଚିନ୍ତା କରେ, ମୁଁ ବର୍ତ୍ତମାନ କେମିତି ମରିବି ଏବଂ ମରିବା ପରେ କୁଆଡେ ଯିବି। ବଞ୍ଚିଥିବା ଅବସ୍ଥାରେ ବୁଝିପାରେ ନାହିଁ, ଚିନ୍ତା କରିପାରେ ନାହିଁ, ମୁଁ ଦିନେ ମରିବି ଏବଂ ମରିବା ପରେ ମୋର କି ମାର୍ଗ ନିର୍ଦ୍ଧାରଣ ହବ। ଦୁଇଟି ମାର୍ଗର କଥା ମୁଖ୍ୟତଃ କପିଳ ଭଗବାନ କହିଛନ୍ତି। ଗୋଟେ ହଉଛି ବୈକୁଣ୍ଠ ଗତି ଶୟନମ, ଏଭଳି ଭାବରେ ତାର ଗତି ଚକ୍ର ଚାଲିଥାଏ। ଜୀବ ଏତକ ଜୀବଦଶା ଭିତରେ ବୁଦ୍ଧି ଜ୍ଞାନ ଥିବା ଭିତରେ ବିଚାର କରି ଜୀବନକୁ ସତମାର୍ଗରେ ପରିଚାଳିତ କରି ଭଗବାନଙ୍କର ଚରଣରେ ଶରଣ ପଶିବା କଥା, ଈଶ୍ୱର ଚିନ୍ତନ କରିବା କଥା ଚିନ୍ତା କରେ ନାହିଁ। ଯେତେବେଳେ ନିଆଁ ଲାଗିଯାଏ, ସେତେବେଳେ ଘରର ନିଆଁ ଲିଭେଇବା ପାଇଁ କୂଅ ଖୋଳିବାକୁ ଆରମ୍ଭ କରେ। କଣ କରିବି ଏ କଥା ସିଏ ଚିନ୍ତା କରେ ନାହିଁ। ଅନ୍ତିମ ପର୍ଯ୍ୟାୟ ତାର ଚିନ୍ତା ଜାଗ୍ରତ ହୁଏ। ସେ କଥା ଏଠି କହିଲେ, ପୁନର୍ବାର ମନେ ମନେ ଭାବୁଥାଏ, ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ। ସମୟରେ ଜୀବ କଣ ହବ? ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣଇ। ବାହାରଟା ଶାନ୍ତ ହେଇଯାଇଥାଏ, ନିଶ୍ଚେତନ ଅବସ୍ଥାରେ ସେ ପଡିଥାଏ ସତ, କିନ୍ତୁ ଭିତରେ ତାର ପ୍ରତିକ୍ରିୟା ଚାଲିଥାଏ। ସେ ଭିତରର ପ୍ରତିକ୍ରିୟାକୁ କେହି ବୁଝିପାରନ୍ତି ନାହିଁ। ଆମେମାନେ ବୁଝିବା ଦରକାର, ଆମମାନଙ୍କର ମରଣ ସମୟରେ ଏଇ କଥା ଆସିବ। ତେଣୁ ଏଭଳି ଭାବରେ ଜୀବ ଅଜ୍ଞାନ ଅବସ୍ଥାରେ ନିଶ୍ଚେତନ ଅବସ୍ଥାରେ ଥିଲେ ମଧ୍ୟ ତାର ଅନ୍ତ ଇନ୍ଦ୍ରିୟ ମାନେ ସତତ ଜାଗ୍ରତ ଭାବରେ ଜୀବଦଶାରେ ଯେତେ ଯେତେ କାମ କରିଥିଲେ ସେଇ ସ୍ମରଣ କରି କରି ସେ ନର୍କଗାମୀ ହୁଏ, କାରଣ ଈଶ୍ୱର ଚିନ୍ତା ତାର ଆସେ ନାହିଁ। ଏ ଶ୍ଲୋକର କଥା ଗଲା କାଲି ଆମେ କିଞ୍ଚିତ ଶ୍ରବଣ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଣ ହୁଏ 18 ନମ୍ବର ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେଇଛନ୍ତି। ଆସନ୍ତୁ 18 ନମ୍ବର ଶ୍ଲୋକଟି ଆମେମାନେ ଦେଖିବା। ଏବଂ କୁଟୁମ୍ବ ଭରଣେ ବ୍ୟାପୃତାତ୍ମା ଜିତେନ୍ଦ୍ରିୟ ମ୍ରିୟତେ ରୁଦତାଂ ସ୍ୱାନା ମୁରୁବେଦ ନୟାସ୍ତଧି। ଯେତେବେଳେ ମରଣର ସମ୍ମୁଖୀନ ହୋଇ ଜୀବ ପଡିଥାଏ, ସେତେବେଳେ ସେ ଦୁଇ ପ୍ରକାର ଗତି କଥା ଆପଣ ମାନଙ୍କୁ କହୁଥିଲି। ଦୁଇ ପ୍ରକାର ଜୀବ ମାନଙ୍କର କଥା, ଦୁଇ ପ୍ରକାର ବ୍ୟକ୍ତି ବିଶେଷ ମଣିଷ ମାନଙ୍କର କଥା। କେତେ କହୁଛନ୍ତି ଗୃହସ୍ଥ ଆଉ କେତେ କହୁଛନ୍ତି ଗୃହମେଧି। ଗୃହସ୍ଥ ଆଉ ଗୃହମେଧି ମାନଙ୍କ ଭିତରେ ବ୍ୟାପକ ଆଲୋଚନା ଆମେ ଆଗରୁ କରିଛେ। 10ଟି ଲକ୍ଷଣ କଥା କହିଥିଲି। ଗୃହସ୍ଥ ଆଉ ଗୃହମେଧି ମାନଙ୍କ ଭିତରେ ତଫାତ କଣ? ଗୃହସ୍ଥ ମାନେ ସତତ ଈଶ୍ୱର ଚିନ୍ତନରେ ରହନ୍ତି, ଈଶ୍ୱରଙ୍କର କାର୍ଯ୍ୟ କରନ୍ତି, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସେମାନେ ସମୟକୁ ବ୍ୟୟ କରନ୍ତି। ମନ ବଚନ କର୍ମକୁ ଏକାକାର କରି ଭଗବତ ଚିନ୍ତାରେ ସେମାନେ ଥାଆନ୍ତି। ଆଉ ଗୃହମେଧି ମାନେ ଭଗବାନଙ୍କୁ ଦୂରରେ ରଖି ସଂସାର କଥାରେ ମନ ଦିଅନ୍ତି। ଜଡ଼ ସଂସାର ସହିତ, ଜଡ଼ ସମ୍ବନ୍ଧ ସହିତ ସମ୍ବନ୍ଧ ଯୋଡ଼ି ସେମାନେ ସତତଃ ଏ ଜଡ଼ ଜଗତ ଭିତରେ ଭ୍ରମଣ କରନ୍ତି। ତେଣୁ ଯେତେବେଳେ ଜୀବ ଏ ଶରୀର ତ୍ୟାଗ କରିବାର ସମୟ ଆସେ, ଏବଂ କୁଟୁମ୍ବ ଭରଣେ ବ୍ୟାପୃତ ଆତ୍ମା ଜିତେନ୍ଦ୍ରିୟ, ସେହି ବ୍ୟକ୍ତି ପରିବାର ପ୍ରତିପୋଷଣରେ ତାର ଅସଂଯତ ଇନ୍ଦ୍ରିୟ ମାନଙ୍କୁ ନ୍ୟସ୍ତ କରି ଶେଷରେ ମରଣ ମୁଖରେ ପଡେ। ଅନ୍ୟମାନେ କାନ୍ଦୁଥିବା ଦେଖି ସେ କ୍ରନ୍ଦନ କରେ ଏବଂ ଶୋକାର୍ତ ଚିତ୍ତରେ ପ୍ରାଣ ତ୍ୟାଗ କରେ। ତାର ଚିନ୍ତା ଚେତନାରେ କେବଳ କୁଟୁମ୍ବ ଭରଣ କଥା ଚିନ୍ତା ଆସୁଥାଏ। ଶ୍ରୀମଦ ଭଗବତ ଗୀତା କହିଲେ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ଅନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ପ୍ରାଣୀର ପ୍ରାଣ ଛାଡ଼ିଲା ବେଳେ ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ, ଅନ୍ତ ସମୟରେ ପ୍ରାଣ ତ୍ୟାଗ କରିବା ସମୟରେ ଯେତେବେଳେ ଜୀବ ଯୋଉ ଚେତନାରେ ତାର ଅବସ୍ଥା ଥାଏ, ସେହି ଚେତନା ତାକୁ ପ୍ରାପ୍ତି ହୁଏ। ଦୁଇଟି ମୁଖ୍ୟ ଚେତନା କଥା ଏଠି କପିଳ ଭଗବାନ କହିଲେ। ଯୋଉମାନେ ଭଗବତ ଚିନ୍ତନରେ ଜୀବନ ଅତିବାହିତ କରିଛନ୍ତି, ଭଗବତ କାର୍ଯ୍ୟରେ ଜୀବନ ଅତିବାହିତ କରିଛନ୍ତି, ସେଇମାନଙ୍କର ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯାହା ଯାହା ଆମମାନଙ୍କର ଘଟିଛି, ସେ ଘଟଣା ଭିତରେ ସେମାନଙ୍କର ପ୍ରାଣ ଛାଡେ। ଗଲା କାଲିର କଥା ଆମର ଆଜି ମନ ନାହିଁ, ଗଲା ଜୀବନର କଥା ଆମର ଆଜି ମନ ନାହିଁ, କିନ୍ତୁ ମରଣ ସମୟରେ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯେତିକି ସମୟ ତାର ସଂସାର ଭିତରେ ଅତିବାହିତ ହେଇଛି, ଯୋଉ ଯୋଉ ପରିବେଶ ଦେଇ ସେ ଗତି କରିଛି, ଯୋଉ ଯୋଉ କ୍ଷେତ୍ର ମଧ୍ୟରେ ସେ ତାର କାର୍ଯ୍ୟ କରିଛି, ଏ ସମସ୍ତ କଥା ତାର ସ୍ମରଣରେ ଆସେ। ଏବଂ ଯୋଉମାନେ କୃଷ୍ଣାନୁଶୀଳନ ଭାବରେ ଜୀବନ ଯାପନ କରିଛନ୍ତି, ଭଗବତ ଚେତନାରେ ଜାଗ୍ରତ ଭାବରେ ଯୋଉମାନେ ଜୀବନ ଯାପନ କରିଛନ୍ତି, ସେମାନଙ୍କର ଈଶ୍ୱର ଚେତନା ଆସେ। ଆଉ ଯୋଉମାନେ ଗୃହମେଧି ଗୃହ ବନ୍ଧନ ଭିତରେ ଅଛନ୍ତି, ସେମାନଙ୍କର ସେ ଗୃହ ଚେତନା ଜାଗ୍ରତ ହୁଏ।
ଯାହା ଫଳରେ ତାହାର ଗତି ସେଇ ଅନୁସାରେ ପ୍ରାପ୍ତ ହୁଏ। ଯୋଉମାନେ କୃଷ୍ଣ ଚେତନଶୀଳ ସେମାନେ ମୁକ୍ତି ପାଇଯାଆନ୍ତି, ଯୋଉମାନେ ଜଡ଼ ଚେତନଶୀଳ ସେମାନେ ଅନ୍ଧାର ଭିତରେ ଭ୍ରମଣ କରି କରି ନରକର ମହ ଅନ୍ଧକାର ଭିତରେ ପତିତ ହେଇ ଜୀବନକୁ ନଷ୍ଟ ଭ୍ରଷ୍ଟ କରି ନୀଚରୁ ନୀଚକୁ ଗତି କରନ୍ତି। ଆଉ ପୁନର୍ବାର ଜନ୍ମ ଗ୍ରହଣ କରି ସେମାନଙ୍କ ଜୀବନରେ କେବଳ କଷ୍ଟ ହିଁ କଷ୍ଟ, ଏଭଳି ଅବସ୍ଥା ସେମାନଙ୍କୁ ପ୍ରାପ୍ତି ହୁଏ। ଏ କଥା ସାଧାରଣତଃ ବାହାର ଲୋକ ଜାଣିପାରନ୍ତି ନାହିଁ, ଅନ୍ତର ଭିତରେ ଯୋଉ କଥା ହୁଏ। ସେଥିପାଇଁ ଶ୍ରୀମଦ ଭାଗବତ କହିଲେ, ପ୍ରାଣୀର ପ୍ରାଣ ଯିବା କାଳେ ଯାହା ଚିନ୍ତଇ ହୃଦସ୍ଥଳେ, ପ୍ରାଣୀର ପ୍ରାଣ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ତାହାକୁ ମିଳେ ସେହି ଗତି, ହସି କହନ୍ତି ଯଦୁପତି। ଆମେ ମାନେ ଭରତ ରାଜାଙ୍କର କଥା ଶ୍ରବଣ କରିଛେ। ଆମେ ମାନେ 24 ଗୁରୁ ପ୍ରସଙ୍ଗରେ ଭ୍ରମର କଥା ଶ୍ରବଣ କରିଛେ। ଏଥିରୁ ଆମମାନଙ୍କର ଚେତନା କିଭଳି ଭାବରେ ଜାଗ୍ରତ ହଉଛି ଚିନ୍ତା କରିବା କଥା। ଭରତ ରାଜା ତାଙ୍କର ରାଜ୍ୟ ଶାସନ କରିବା ପରେ ପୁତ୍ରମାନଙ୍କୁ ରାଜ୍ୟ ଅର୍ପଣ କରି ପୁଲହ ଋଷିଙ୍କ ଆଶ୍ରମରେ ଗଣ୍ଡକୀ ନଦୀ କୂଳରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଅବସ୍ଥାନ କରିଛନ୍ତି। ମୃଗୁଣୀଟିଏ ପାଣି ପିଇବା ପାଇଁ ଆସିଥିଲା, ତା ପଛରେ ସିଂହଟିଏ ଆକ୍ରମଣ କରିବାକୁ ଗୋଡେଇବାରୁ ମୃଗୁଣୀଟି ନଦୀ ଭିତରକୁ ଡେଇଁ ପଡିଲା ଏବଂ ତା ଗର୍ଭସ୍ଥ ସନ୍ତାନ ନିଷ୍କ୍ରାନ୍ତ ହେଇ ଛଟପଟ ହଉଛି। ରାଜା ଭରତ ସେ ମୃଗ ଶିଶୁଟିକି ଆଣି ପାଳନ କଲେ। ସତତ ଭାବରେ ମୃଗ ଶିଶୁରେ ତାଙ୍କର ମନ ଥିଲା। ଯେହେତୁ ପ୍ରାଣ ଯିବା ସମୟରେ ସେ ମୃଗ ଶିଶୁର କଥା ଚିନ୍ତା କରୁଛନ୍ତି, ମୁଁ ମରିଯିବା ପରେ ୟାର ଅବସ୍ଥା କଣ ହବ, ୟା କଥା କିଏ ବୁଝିବ, ୟାକୁ ଅନ୍ୟ ଜୀବମାନେ ଖାଇଯିବେ, ତାର କେହି ନାହାନ୍ତି, ମୁଁ ତାର ଏକମାତ୍ର ସହାୟକ ଥିଲି। ଏଭଳି ଭାବରେ ରାଜା ଭରତ ଚିନ୍ତା କରୁଛନ୍ତି। ମୃଗରେ ଯହୁଁ ମନ ଥିଲା, ମୃଗ ଶରୀର ସେ ପାଇଲା। ମୃଗ କଥା ଚିନ୍ତା କରି କରି ପ୍ରାଣ ତ୍ୟାଗ କରିବାରୁ ମୃଗ ଶରୀରଟିଏ ପାଇଲା। ମୃଗ ଶରୀରଟିଏ ଭରତ ରାଜାଙ୍କୁ ମିଳିଲା ତା ପର ଜନ୍ମରେ। ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧର 24 ଗୁରୁ ପ୍ରସଙ୍ଗରେ ଆମମାନେ ଶ୍ରବଣ କରିଛେ, ଭ୍ରମର କୀଟ କୀଟ ମାରେ, ଭ୍ରମର କୀଟ କୀଟ ମାରେ, ନେଇ ସଞ୍ଚୟୀ ନିଜ ଘରେ, ତାହାର ପ୍ରାଣ ଯିବା କାଳେ ଭ୍ରମର ଦେଖୁଥାଇ ଡୋଳେ, ତାହାର ପ୍ରାଣ ଯିବା କାଳେ ଭ୍ରମର ଦେଖୁଥାଇ ଡୋଳେ, ଭ୍ରମର ଯୋଗେ ଭୟେ ମରେ, ଅନ୍ତେ ତା କଳେବର ଧରେ, ଭ୍ରମର ଯୋଗେ ଭୟେ ମରେ, ଅନ୍ତେ ତା କଳେବର ଧରେ। ମରଣ ସମୟରେ ଯୋଉ ଚିନ୍ତା, ଯାହା ଶ୍ରୀମଦ ଭଗବତ ଗୀତା ଆମକୁ ସୂଚନା ଦେଲେ, ଯଂ ଯଂ ବାପି ସ୍ମରଣ ଭାବଂ ତ୍ୟଜତେନ୍ତେ କଳେବରମ୍। ପ୍ରାଣ ଯିବା ସମୟରେ ଯୋଉ ଭାବ ଥାଏ ସେ ଭାବ ତାକୁ ପ୍ରାପ୍ତି ହୁଏ। ତେଣୁ ଜୀବନ ସାରା ଆମେମାନେ ଆପଣମାନଙ୍କୁ ସମସ୍ତ ଭାବରେ ବୟାନ ପ୍ରଦାନ କରୁଛୁ ଯେ ଜୀବ ସାରା 24 ଘଣ୍ଟା ଭଗବାନଙ୍କ ପାଇଁ ଚିନ୍ତା କର, ଭଗବାନଙ୍କ ମନ୍ଦିରରେ ବାସ କର, ଭଗବାନଙ୍କର ଆଶ୍ରମରେ ବାସ କର, ଭଗବାନଙ୍କ ଗୃହରେ ବାସ କର, ଭଗବାନଙ୍କ ପାଇଁ କାର୍ଯ୍ୟ କର, ଭଗବାନଙ୍କ ପାଇଁ କଥା କହ, ଭଗବାନ ପାଇଁ ଜୀବନ ବଞ୍ଚାଅ। ଏବଂ ପ୍ରତି ମୁହୂର୍ତ୍ତରେ ଏଭଳି ଅବସ୍ଥାରେ ଥିଲେ ସେଇ ଭଗବାନଙ୍କର ଚିନ୍ତା ହିଁ ଆସିବ। କିନ୍ତୁ ଜୀବ 24 ଘଣ୍ଟା କୁଟୁମ୍ବ ଭରଣେ, ତାର କୁଟୁମ୍ବ ପରିପୋଷଣ କରିବା ପାଇଁ ଏଇ କଥା କହିଲେ, ଏବଂ କୁଟୁମ୍ବ ଭରଣେ ବ୍ୟାପୃତାତ୍ମା ଜିତେନ୍ଦ୍ରିୟ। ଜୀବନ ସାରା ନିଜର କୁଟୁମ୍ବ ପରିପୋଷଣ କରିବା ପାଇଁ ତାର ଜୀବନ ଗଲା। ତେଣୁ ମରଣ ବେଳକୁ ସେଇ କୁଟୁମ୍ବର କଥା, ଜଡ଼ ଜଗତ କଥା ତାର ସ୍ମରଣ ଆସିବ। କିଞ୍ଚିତ ଭାବରେ ଯଦି ଈଶ୍ୱରଙ୍କର ଚିନ୍ତା ଆସେ, ତାହେଲେ ଜୀବ ଉଦ୍ଧାର ହେଇପାରିବ। ସେଥିପାଇଁ ଆମମାନଙ୍କୁ ସତତ ଜାଗ୍ରତ ହେବା ପାଇଁ ପଡିବ। 24 ଘଣ୍ଟାକୁ ଆମେମାନେ ଭଗବାନଙ୍କ ପାଇଁ ଅର୍ପଣ କରିବା, ଭଗବାନଙ୍କ କାର୍ଯ୍ୟ କରିବା, ଭଗବାନଙ୍କ ନିକଟରେ ଅବସ୍ଥାନ କରିବା, ଯାହା ଫଳରେ ଜୀବଦଶାର ଶେଷ ଅବସ୍ଥାରେ ଆମମାନଙ୍କୁ ଏ କଥା ସ୍ମରଣ ହବ। ଏଭଳି ଅଥର୍ବ ବେଦରେ ବର୍ଣ୍ଣନା କରାହେଇଛନ୍ତି, ଜୀବର ଶରୀର ତ୍ୟାଗ କଲା ବେଳେ ଯୋଉ ଅବସ୍ଥା ଜାତ ହୁଏ, ତାର ଜୀବଦଶା ଭିତରେ ଯେତେ ଯେତେ କାର୍ଯ୍ୟକ୍ରମ ତାର ଆସିଥାଏ, ସବୁ ଯାକ ତାର ମନେ ପଡେ।
5 rupees received on BharatPe.
ଏବଂ ସବୁଠାରୁ ଅତ୍ୟଧିକ ଉତ୍ତେଜିତ ସମୟ ଯେତେବେଳେ ଆସେ, ସେତେବେଳେ ତାର ପ୍ରାଣ ଛାଡିଯାଏ। କହିବାର ତାତ୍ପର୍ଯ୍ୟ, ଜଣେ ସାଧୁ ହରିକୀର୍ତ୍ତନ କଲାବେଳେ ଉତ୍ତେଜିତ ହେଇଯାଆନ୍ତି। ଭଗବାନଙ୍କର ନାମ କୀର୍ତ୍ତନ କଲାବେଳେ ଅତ୍ୟନ୍ତ ଉଚ୍ଚ ସ୍ୱରରେ ଗାୟନ କରି ସାଧୁମାନେ ଅତ୍ୟନ୍ତ ଉତ୍ତେଜିତ ହୁଅନ୍ତି। ଏବଂ ସେ ସମୟ ଯେତେବେଳେ ଆସେ ମାନସ ପଟରେ, ଜୀବଦଶାର ଶେଷ ସମୟରେ କିଞ୍ଚିତ ସମୟ ଭିତରେ ସମସ୍ତ ଜୀବନର କଥା ଯେତେବେଳେ ମନ ଭିତରେ ଆସେ, ସେ ସମୟରେ ସେ ଉତ୍ତେଜିତ ସମୟ ଆସିଲା ବେଳେ ଶରୀରରୁ ପ୍ରାଣ ଛାଡିଯାଏ। ଗୋଟେ ମଦୁଆ ମଦ ପିଇଲା ବେଳେ ଅତ୍ୟନ୍ତ ଉତ୍ତେଜିତ ଅବସ୍ଥାରେ ଥାଏ। ତା ଜୀବନ ଭିତରେ ଏମିତି ଗୋଟେ ସମୟ ଆସିଥିଲା, ଯୋଉ ସମୟରେ ତା ସାଙ୍ଗସାଥି ମାନଙ୍କ ସହିତ ମଦ ପିଇକିରି ଅତ୍ୟନ୍ତ ଉତ୍ତେଜିତ ଭାବରେ ସେ ଉନ୍ମତ୍ତ ଭାବରେ ବିଚରଣ କରୁଥିଲା। ସେଇ କଥା ତାର ମନେ ପଡିଯିବ, ସେଇ ସମୟରେ ତାର ପ୍ରାଣ ଛାଡିଯିବ। ଠିକ ସେଇଭଳି ଭାବରେ ଯୋଉ ସମୟରେ ଅତ୍ୟନ୍ତ ଉତ୍ତେଜନା ଜାତ ହୁଏ, ଶରୀରରୁ ପ୍ରାଣ ସେଇ ସମୟରେ ଛାଡିଯାଏ। ତେଣୁ ଜୀବନର ଲକ୍ଷ୍ୟ ଆମର ପରିବାର ପୋଷଣ ନୁହଁ, ଜୀବନର ଲକ୍ଷ୍ୟ ହଉଛି ଈଶ୍ୱର ପ୍ରାପ୍ତି। ପରିବାର ପୋଷଣ କରିବା ଅପରାଧ ନୁହଁ, ପରିବାର ପୋଷଣ ସହିତ ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଯୋଉ କାମନା, hands in the society, head in the forest, ଯାହାର ତାତ୍ପର୍ଯ୍ୟ ହେଲା ମନ ଭିତରେ ଈଶ୍ୱର ଚିନ୍ତା କରି ପରିବାର ପ୍ରତିପୋଷଣ କର, ପରିବାରକୁ ଈଶ୍ୱରଙ୍କର ବୋଲି ବିଚାର କର, ପରିବାରକୁ ଭଗବାନଙ୍କର ବୋଲି ବିଚାର କରି ଯୋଉମାନେ ମାନସିକ ସ୍ତରରେ ଭଗବାନଙ୍କର ସେବା କରୁଛନ୍ତି ବୋଲି ବିଚାର କରନ୍ତି, ସେମାନେ ଉଦ୍ଧାର ହେଇଯାଆନ୍ତି। ଆପଣମାନେ ବିଚାର କରିବେ, ଯୋଉମାନେ ଗୃହସ୍ଥ ଭାବରେ ବା ଗୃହମେଧି ଭାବରେ ଅଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣରେ ମନ ଦଉଛନ୍ତି, ପରିବାରକୁ ତାଙ୍କର ବୋଲି ବିଚାର କରୁଛନ୍ତି। ଯୋଉ ମହାତ୍ମାମାନେ ବିଭିନ୍ନ ଆଶ୍ରମରେ ସେମାନଙ୍କର ଜୀବନ ଅତିବାହିତ କରୁଛନ୍ତି, ସେ ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀ ହେଉଛନ୍ତି ତାଙ୍କର ପରିବାର। କିନ୍ତୁ ମହାତ୍ମା ମାନେ ସେ ଅନ୍ତେବାସୀ ମାନଙ୍କୁ ଭଗବାନଙ୍କର ପରିବାର ବୋଲି ବିଚାର କରି ସେବା କରନ୍ତି। ତେଣୁ ସମସ୍ତ କାର୍ଯ୍ୟକୁ ଭଗବତ ଅଭିମୁଖୀ କରିବା ପାଇଁ ହେଲେ ଏ ଜଗତର ସର୍ବତ୍ର ଭଗବାନଙ୍କର ଉପସ୍ଥିତି ଅନୁଭବ କରି, ଭଗବାନଙ୍କର ଚିନ୍ତା କରି କାର୍ଯ୍ୟ କଲାବେଳେ ଆମମାନଙ୍କର ମନ ଭଗବାନଙ୍କ ନିକଟରେ କେନ୍ଦ୍ରୀଭୂତ ହୁଏ। ମୁଁ ଭଗବାନଙ୍କର ସେବା କରୁଛି। ଗଛରୁ ଫୁଲଟିଏ ତୋଳିଲା ବେଳେ ଯେମିତି ଆମେ ଚିନ୍ତା କରୁଛେ, ଭଗବାନଙ୍କର ସେବା କରିବା ପାଇଁ ଫୁଲଟିଏ ମୁଁ ତୋଳୁଛି। ଜମିରେ ଚାଷ କଲା ବେଳେ ଆମେ ମାନେ ସେଇଭଳି ଭାବରେ ଚିନ୍ତା କରିବା ପାଇଁ ହେବ, ମୁଁ ଭଗବାନଙ୍କର ଜମି ଚାଷ କରୁଛି।
କଥା କହିଲା ବେଳେ ଚିନ୍ତା କରିବା ପାଇଁ ହେବ, ମୁଁ ଭଗବାନଙ୍କର କଥା ଭଗବାନଙ୍କୁ କହୁଛି। କଥା ଶ୍ରବଣ କଲା ବେଳେ ଶୁଣିବା ପାଇଁ ହେବ, ମୁଁ ଭଗବାନଙ୍କର କଥା ଭଗବାନଙ୍କ ଠାରୁ ଶୁଣୁଛି। ରୋଷେଇ କଲା ବେଳେ ଚିନ୍ତା କରିବା ପାଇଁ ହେବ, ମୁଁ ଭଗବାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ଘର କାମ କଲା ବେଳେ ଚିନ୍ତା କରିବା ପାଇଁ ହେବ, ମୁଁ ଭଗବାନଙ୍କ ଘରର କାମ କରୁଛି। ଏଭଳି ଭାବରେ 24 ଘଣ୍ଟା ଭଗବତ ଚିନ୍ତାରେ ଯୋଉମାନେ ଅତିବାହିତ କରନ୍ତି, ସେଇମାନଙ୍କୁ କୁହାଯାଏ ତ୍ୟାଗୀ। ସଂସାରରେ ଥିଲେ ମଧ୍ୟ ସେମାନଙ୍କୁ ସଂସାରର ବାଧା ଆସେ ନାହିଁ। କପିଳ ଭଗବାନ ଏଇଥିପାଇଁ କହିଲେ, ଜୀବ ଜାଣୁନାହିଁ ଯେ ତାର ଲକ୍ଷ୍ୟ କଣ। ସେ ଭାବୁଛି ମୁଁ ଯିବି, କୁଆଡେ ଯିବି, ଯିବା ସମୟ ଆସିଲା ମୋର। ଆମେ ବର୍ତ୍ତମାନ ଯୋଉମାନେ ବୟସ୍କ ବ୍ୟକ୍ତି ଅଛେ, ଆମର ନନ୍ଦକିଶୋର ସାର୍ କୁହନ୍ତୁ, ଜଳଧର ପରିଡ଼ା ବନ୍ଧୁ କୁହନ୍ତୁ, ଅନନ୍ତ ଗୋପାଳ ପଣ୍ଡା କୁହନ୍ତୁ, ଆମ ମାନଙ୍କର ଯିବା ସମୟ ହେଇଗଲା। ଆମେମାନେ ସମସ୍ତେ କହୁଛେ ଆମର ଯିବା ସମୟ ହେଇଗଲା। ଆରେ କୁଆଡେ ଯିବ, କୁଆଡେ ଯିବା ସମୟ ହେଲା, କୁଆଡେ ଯିବ? ସିନେମା ଦେଖିବା ପାଇଁ ନା ନାଟକ କରିବା ପାଇଁ? କୁଆଡେ ଯିବ ତା ଆମେ ଏପର୍ଯ୍ୟନ୍ତ ହିସାବ କରିନେ କୁଆଡେ ଯିବା। ଆଉ ଖାଲି ଯିବା ସମୟ ଆସିଗଲା, ଯିବା ସମୟ ଆସିଗଲା, ଏ କଥା ଚିନ୍ତା କରି କରି ଆମ ସହିତ ବର୍ତ୍ତମାନ ରମାକାନ୍ତ ମିଶ୍ର ମହୋଦୟ ଅଛନ୍ତି। ସେ ବି ଜଣେ ବୟସ୍କ ବ୍ୟକ୍ତି, ସେ ବି ଆମମାନଙ୍କ ସହିତ ଅଛନ୍ତି। ଆମେମାନେ ଆମମାନଙ୍କର କଥା ଚିନ୍ତା କରିବା। ଆମେ କହୁଛେ ଆମମାନଙ୍କର ଯିବା ସମୟ ହେଇଗଲା, କିଏ କୁଆଡେ ଯିବା ସମୟ ହେଲା ଯଦି କିଏ ପଚାରିବ, କାହିଁ ଆମେ ତାର ଉତ୍ତର ଦେଇପାରିବା ତ? ମୋର କୁଆଡେ ଯିବା ସମୟ ଆସିଲା, ନର୍କକୁ ନା ବୈକୁଣ୍ଠକୁ? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। କାରଣ ଆମେ ମାନେ କହିଦେଲେ ଯାଇପାରିବାନି। ତୁଣ୍ଡରେ ଯଦି ପ୍ରକାଶ କରିଦେଲେ ବୈକୁଣ୍ଠ ଯିବା ପଳାନ୍ତେ, ତାହେଲେ ଆଉ ଏସବୁ ଭଗବତ ଚିନ୍ତନ ନଥାନ୍ତା। ତେଣୁ ଆମେ ଯୋଉ ଯୋଉ କର୍ମ କରିଛେ, ସେ କର୍ମକୁ ହିସାବ କରି ବିଚାର କରାଯିବ। ଯେତେବେଳେ ଜୀବ ଗୋଟିଏ ଦେହକୁ ଛାଡେ, ଷଡ଼ ଚକ୍ର ଭେଦି ଆତ୍ମା ବ୍ରହ୍ମକୁ ଯେ ଲୋଡ଼େ, ବ୍ରହ୍ମରେ ମିଶିଲା ପରେ ବ୍ରହ୍ମ ନ୍ୟାୟ କରେ, ପାପୀକୁ ପାପେ ଜନ୍ମାଏ ପୁଣ୍ୟକୁ ପୁଣ୍ୟରେ। ଆମେ ମାନେ ଜୀବଦଶା ଭିତରେ ଗତି କରୁଥିବା ବେଳେ ଜୀବନର ଶେଷରେ ଆମେ ମାନେ ଭଗବାନଙ୍କ ନିକଟରେ ପ୍ରବେଶ କରିବା ଏବଂ ଭଗବାନ ଆମକୁ ଗତି ପ୍ରଦାନ କରିବେ। କୋଉ ଗତି ନା ଆମର କର୍ମର ଅନୁସାରେ ଗତି ପ୍ରାପ୍ତ ହବ। ପାପୀକୁ ପାପ ମିଳିବ, ପୁଣ୍ୟବନ୍ତକୁ ପୁଣ୍ୟ ମିଳିବ। ତେଣୁ ଏଭଳି ଭାବରେ ଯୋଉ ଗଭୀର କଥା କପିଳ ଭଗବାନ ଆମମାନଙ୍କର ଆଲୋଚନା ଆଗରେ ଆଲୋଚନା କରୁଛନ୍ତି, ଆମମାନଙ୍କୁ ସୂଚନା ଦଉଛନ୍ତି, ଆମେମାନେ ବୁଝିବା ଦରକାର ଯେ ଆମ ଜୀବନର ଲକ୍ଷ୍ୟ କଣ। ଆମେମାନେ ବୁଝିବା ଦରକାର ଯେ ଆମେ କୁଆଡେ ଯିବା। ଆମେମାନେ ବୁଝିବା ଦରକାର ଯେ ଆମର ଗତି କିଭଳି ଭାବରେ ହବ। ଏ କଥା ବୁଝିକିରି ଯୋଉମାନେ କାମ କରନ୍ତି, ଟ୍ରେନରେ ଚଢିବା ପାଇଁ ହେଲେ ଷ୍ଟେସନକୁ ଯିବା ପାଇଁ ପଡିବ, ଘରକୁ ଟ୍ରେନଟା ଆସିବ ନାହିଁ। ଟ୍ରେନରେ ଚଢିବା ପାଇଁ ହେଲେ ଟିକଟ ଖଣ୍ଡିଏ କରିବା ପାଇଁ ପଡିବ। ଯୋଉ ଟ୍ରେନରେ ବସିଲେ ଯୋଉ ଜାଗାକୁ ଯିବା କଥା ଠିକ ଟ୍ରେନରେ ବସିବା ପାଇଁ ପଡିବ। ଠିକ ସେଇଭଳି ଭାବରେ ଆମ ମାନଙ୍କର ଗତି କୁଆଡେ ହବ, କିଭଳି ଭାବରେ ହବ, କେମିତି ହବ, ଏ କଥା ଜାଣି ଯୋଉମାନେ କାର୍ଯ୍ୟକ୍ରମ କରନ୍ତି ସେମାନଙ୍କର ଗତି ସୁନିଶ୍ଚିତ ଭାବରେ ସୁଗତି ପ୍ରାପ୍ତ ହୁଏ। ନଚେତ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଏ। ଆମେ ମାନେ ହା ହତସ୍ମେଇ ଜୀବନକୁ ନଷ୍ଟ ଭ୍ରଷ୍ଟ କରି ପକଉ। ଯେତେ ପ୍ରକାର ବୁଝେଇଲେ ମଧ୍ୟ ଏ କଥା, ଏ ଶ୍ଲୋକର କଥା କପିଳ ଭଗବାନ ଇଏ ହଉଛି ଭିତରର କଥା। ଶରୀର ଯେତେବେଳେ ଜୀବଦଶାର ଶେଷ ଅବସ୍ଥାରେ ଥାଏ, ବାହାରଟା ଶାନ୍ତ ହେଇଯାଇଥାଏ, ଇନ୍ଦ୍ରିୟ ମାନେ ଶିଥିଳ ହେଇଯାଇଥାନ୍ତି, କିନ୍ତୁ ଇନ୍ଦ୍ରିୟ ମାନେ ସତତ ଭାବରେ ଅନ୍ତର୍ମୁଖୀ ହେଇ ଅନ୍ତର ଭିତରେ ଜାଗ୍ରତ ଅବସ୍ଥାରେ ଥାନ୍ତି, ଖୋଜୁଥାନ୍ତି ମୁଁ ଜୀବନରେ କଣ କଲି, ଆଉ ବେଳ ନାହିଁ। ସେତେବେଳେ ଅନୁଭବ ଆସେ ଜୀବନ ସାରା ନଷ୍ଟ କଲି। ତେଣୁ କପିଳ ଭଗବାନ କହିଲେ ହରେ ହରେ ନାମ ହରେ ହରେ ନାମ ହରେର ନାମୈବ କେବଳ। ତେଣୁ ହରିନାମ ବ୍ୟତୀତ ଆଉ ଗତି ନାହିଁ। ତେଣୁ ନିଶ୍ୱାସେ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି, କୀର୍ତ୍ତନୀୟ ସଦା ବାଲ୍ୟାତ୍ ହରେର ନାମୈବ କେବଳ। ଜୀବଦଶାର ଆରମ୍ଭରୁ ଯଦି ସଜାଗ ହେଇନାହିଁ, ତାହେଲେ ଶେଷ ସମୟରେ ସଜାଗ ହେଇପାରିବା ନାହିଁ। ତେଣୁ କୀର୍ତ୍ତନୀୟ ସଦା ବାଲ୍ୟାତ୍ ହରେର ନାମୈବ କେବଳମ୍। ବାଲ୍ୟ କାଳରୁ ଧର୍ମକୁ ସଞ୍ଚୟ କରିବା ପାଇଁ ପଡିବ। ଏବେ ମଧ୍ୟ ଆମେମାନେ ଯୋଉ ବୟସ୍କ ବ୍ୟକ୍ତିମାନେ ଅଛେ, ଯିବା ପାଇଁ ସଜ ହେଇଗଲେଣି, ଗଣ୍ଠିଲି ପତ୍ର ରେଡି ହେଇକି ଥୁଆ ହେଇଛି, ଖାଲି ସିଗ୍ନାଲ ଦେଲେ ଟ୍ରେନ ଆସିବ, ତା ଦେହରେ ଚଢିଯିବା। ସେମାନଙ୍କ ପାଇଁ ମଧ୍ୟ ଗୋଟେ ମୁହୂର୍ତ୍ତ ଥିଲେ ମଧ୍ୟ ଯଥେଷ୍ଟ। ଶ୍ରୀମଦ ଭାଗବତ କହିଲେ, ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିବ, ତାହେଲେ ନିଶ୍ଚିତ ସୁଗତି ପ୍ରାପ୍ତ ହବ। ଏ କଥା ଖଟୁଆଙ୍ଗ ରାଜାଙ୍କ ଚରିତ୍ରରେ କହିଛନ୍ତି, ପିଙ୍ଗଳା ବେଶ୍ୟାଙ୍କ ଚରିତ୍ରରେ କହିଛନ୍ତି। ଏତାବାନ ସାଂଖ୍ୟ ଯୋଗାଭ୍ୟାଂ ସ୍ୱଧର୍ମ ପରିନିଶ୍ଚୟା ଜନ୍ମ ଲାଭ ପରଂ ପୁଂସା ଅନ୍ତେ ନାରାୟଣ ଶ୍ରୁତି। ତେଣୁ ଅନ୍ତ ସମୟରେ ଭଗବାନଙ୍କର ଚିନ୍ତା ଚେତନା ଜାଗ୍ରତ ହେଲେ ଏ ଜୀବ ନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର ହେଇଯିବ। ସେଥିପାଇଁ ଆମମାନଙ୍କୁ ସଜାଗ ହବା ପାଇଁ ପଡିବ। ଆମେମାନେ କିଭଳି ଉଦ୍ଧାର ହବା ସେ କଥାକୁ ଚିନ୍ତା କରିବା। କପିଳ ଭଗବାନ ଏ କଥା କହିଲେ। ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶୁଣିବା, ତାପରେ ବାଣୀକି ବିଶ୍ରାମ ଦବା। ଗୋଟେ ଶ୍ଲୋକର ଓଡ଼ିଆ ଅନୁବାଦ ପାଠ କରିସାରି ଶ୍ରୀମନ୍ତ ପ୍ରଭୁ ଆମର ଆରତି କୀର୍ତ୍ତନ କରିବେ।
ଦଣ୍ଡବତ ମହାରାଜ, ସମସ୍ତଙ୍କୁ ପ୍ରଣାମ। କାନ୍ଦଇ ବନ୍ଧୁ ମୁଖ ଚାହିଁ, ବଦନୁ ବାକ୍ୟ ନ ସ୍ଫୁରଇ, ଚିନ୍ତଇ କି ରୂପେ ମରିବି, କାହିଁ କେବଳ ମାର୍ଗେ ଯିବି। ମୋର ମରଣେ ପୁତ୍ର ନାରୀ କେମନ୍ତେ ଥିବେ ଗୃହେ, କେମନ୍ତେ ଥିବେ ଗୃହ କରି। ଦୁଃଖେ ସଞ୍ଚିଲି ଯେତେ ଧନ, ମୁଁ ମଲେ ଏହା ନେବେ ଆନ। ଏ ଯେ ହୋଇବେ ଅରକ୍ଷିତ, ଏଣୁ ବ୍ୟାକୁଳ ହୁଏ ଚିତ୍ତ। ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣଇ। ଜୀବନ ଦେହେ ଦାରା ଧନେ, ଗୋବିନ୍ଦ ନ ସ୍ଫୁରେ ଅଜ୍ଞାନେ। ବାଲି ଶଯ୍ୟାରେ ଶୋଇ ଦେଇ, ବନ୍ଧୁ ବାନ୍ଧବେ ବେଢି ତହିଁ। ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ହେ ତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ହୃଦୟ। କେହୁ ଡାକନ୍ତି ପୁତ୍ର ଭାଇ, ଭାରିଜା ଡାକେ ହେ ଗୋସାଇଁ। ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତେ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତେ, ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲା, ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ସ୍ୱଜନେ ସର୍ବେ ଥାଇ, ତା ଦୁଃଖ ଭାଗି କେହି ନୋଇ। ବ୍ୟର୍ଥେ ପୋଷିଲା ତାଙ୍କୁ ସୁଖେ, ଏବେ ସେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାଏ, ଅତି ବେଦନା ଜୀବ ପାଏ। ଘୋର ବ୍ୟଥାରେ ନଷ୍ଟ ମତି, ଚେତନା ରହିତ ହୁଅନ୍ତି।
ଘୋର ବ୍ୟଥାରେ ନଷ୍ଟ ମତି, ଚେତନା ରହିତ ହୁଅନ୍ତି।
ବୋଲ ଭାଗବତ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି। ଆସନ୍ତୁ ଆରତି ଦର୍ଶନ କରିବା।